ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ SS info Odia ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଖକୁ ଜିଲ୍ଲା, ରାଜ୍ୟ ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ନେଇ ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ନୂଆ ଖବର ନେଇ ଆସିବି, ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଖବର ଉପରେ ନଜର ପକାଇବା। ନମ୍ବର 1, ବାଂଲାଦେଶରେ ଟ୍ରେନ୍ ଦୁର୍ଘଟଣା, 15 ମୃତ, ଶତାଧିକ ଆହତ। ବାଂଲାଦେଶରେ ସୋମବାର ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଅତି କମ୍ରେ 15 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ପୋଲିସ କହିଛି। ବାଂଲାଦେଶୀ ଖବରକାଗଜ ଢାକା ଟ୍ରିବ୍ୟୁନ୍ ଅନୁସାରେ, ରାଜଧାନୀ ଢାକାଠାରୁ ପ୍ରାୟ 80 କିଲୋମିଟର ଦୂର ଭୈରବଠାରେ ଏକ ଯାତ୍ରୀବାହୀ ଟ୍ରେନ୍ ଓ ମାଲବାହୀ ଟ୍ରେନ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଚାରିଆଡ଼େ ଚିତ୍କାର ଶୁଭିଥିଲା। ସ୍ଥାନୀୟ ପୋଲିସ ଅଧିକାରୀ ସିରାଜୁଲ ଇସଲାମ କହିଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ। କେତେକ ବାଂଲାଦେଶୀ ଗଣମାଧ୍ୟମ ଅନୁସାରେ ମୃତ୍ୟୁ ସଂଖ୍ୟା 20 ଅତିକ୍ରମ କରିଛି। ଏହି ଭୟଙ୍କର ରେଳ ଦୁର୍ଘଟଣା ପରେ ଅଗ୍ନିଶମ ସେବାର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିପାରେ ବୋଲି ସ୍ଥାନୀୟ ପୋଲିସ ଅଧିକାରୀ ସିରାଜୁଲ ଇସଲାମ କହିଛନ୍ତି। ଏହି ଦୁର୍ଘଟଣା ପରେ ମାଲବାହୀ ଟ୍ରେନ୍ର ଲୋକମାଷ୍ଟର, ଆସିଷ୍ଟାଣ୍ଟ ଲୋକମାଷ୍ଟର ଏବଂ ଗାର୍ଡକୁ ନିଲମ୍ବିତ କରିଦିଆଯାଇଛି। ଏହା ସହିତ ଘଟଣାର ସବିଶେଷ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ନଭେମ୍ବରରେ ଆୟୋଜିତ ହେବ ଭାରତ ଆମେରିକା 2+2 ବୈଠକ। ଆୟୋଜିତ ହେବ ଭାରତ ଆମେରିକା 2+2 ବୈଠକ। ନଭେମ୍ବର ଦ୍ୱିତୀୟ ସପ୍ତାହରେ ନୂଆଦିଲ୍ଲୀରେ ଏହି 2+2 ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ସରକାରୀ ସୂତ୍ର ଅନୁଯାୟୀ, ଆମେରିକାର ପ୍ରତିରକ୍ଷା ସଚିବ ଲୟଡ ଜେ ଅଷ୍ଟିନ୍ ଏବଂ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ ଜାତୀୟ ରାଜଧାନୀରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଏହି ବୈଠକରେ ନେତାମାନେ ବିଶ୍ୱ ଏବଂ ଆଞ୍ଚଳିକ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା କରିବେ ବୋଲି ଆଶା କରାଯାଉଛି। ଇସ୍ରାଏଲ ହମାସ ଯୁଦ୍ଧ ଯୋଗୁଁ ମଧ୍ୟ ପୂର୍ବର ଉଦୀୟମାନ ପରିସ୍ଥିତି ଉପୁଜିଛି। 2+2 ମନ୍ତ୍ରୀସ୍ତରୀୟ ସଂଳାପ ହେଉଛି ଏକ କୂଟନୈତିକ ଶିଖର ସମ୍ମିଳନୀ, ଯାହା 2018ରେ ଆରମ୍ଭ ହୋଇଥିଲା ଏବଂ ଏହା ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ। ପ୍ରଥମେ ବୈଦେଶିକ ସଚିବ ଏବଂ ଆମେରିକାର ପ୍ରତିରକ୍ଷା ସଚିବଙ୍କ ମଧ୍ୟରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥାଏ। ଭାରତ ଏବଂ ଆମେରିକା ସେମାନଙ୍କର ରଣନୀତିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଏହି ବୈଠକ ଆୟୋଜିତ ହେଉଛି। ଏହା ଆଲୋଚନାର ପଞ୍ଚମ ସଂସ୍କରଣ ହେବ। ପରବର୍ତ୍ତୀ ଖବର, ପୂର୍ବତନ ଭାରତୀୟ କ୍ରିକେଟର ବିଶନ ସିଂ ବେଦୀଙ୍କ ପରଲୋକ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ବିଶନ ସିଂ ବେଦୀଙ୍କର ସୋମବାର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 77 ବର୍ଷ ହୋଇଥିଲା ଏବଂ ସେ ଗତ ଶତାବ୍ଦୀରେ ଟିମ୍ ଇଣ୍ଡିଆର ସର୍ବଶ୍ରେଷ୍ଠ ସ୍ପିନର ଥିଲେ। ତାଙ୍କ ମୃତ୍ୟୁରେ କ୍ରୀଡ଼ାମନ୍ତ୍ରୀ ଅନୁରାଗ ସିଂ ଠାକୁର ଶୋକ ପ୍ରକାଶ କରିଛନ୍ତି। ବିଶନ ସିଂ 25 ସେପ୍ଟେମ୍ବର 1946ରେ ପଞ୍ଜାବର ଅମୃତସରରେ ଜନ୍ମଗ୍ରହଣ କରିଥିଲେ। 1966 ମସିହାରେ ଭାରତ ପାଇଁ ଟେଷ୍ଟ ପଦାର୍ପଣ କରିଥିବା ବିଶନ ସିଂ ବେଦୀ ପରବର୍ତ୍ତୀ 13 ବର୍ଷ ପାଇଁ ଟିମ୍ ଇଣ୍ଡିଆ ପାଇଁ ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ସାବ୍ୟସ୍ତ ହୋଇଥିଲେ। 1979ରେ ଅବସର ନେବା ପୂର୍ବରୁ ବିଶନ ସିଂ ବେଦୀ 67 ଟେଷ୍ଟ ମ୍ୟାଚ୍ ଖେଳି 28.71 ହାରରେ 266 ୱିକେଟ୍ ଅକ୍ତିଆର କରିଥିଲେ। ଏହି ସମୟରେ ସେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ୍ ନେଇଥିଲେ। ବୋଲିଂ ବ୍ୟତୀତ ବିଶନ ସିଂ ବେଦୀଙ୍କ ପାଖରେ ନେତୃତ୍ୱ ଦକ୍ଷତା ମଧ୍ୟ ଥିଲା। 1976ରେ ବିଶନ ସିଂ ବେଦୀଙ୍କୁ ଟିମ୍ ଇଣ୍ଡିଆର ଅଧିନାୟକ ନିଯୁକ୍ତ କରାଯାଇଥିଲା ଏବଂ ସେ 1978 ମସିହା ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆର ଅଧିନାୟକ ଥିଲେ। ପରବର୍ତ୍ତୀ ଖବର, ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ, 15 ଆହତ। ଜଣେ ବାଇକ୍ ଚାଳକଙ୍କୁ ଦୁର୍ଘଟଣାରୁ ବଞ୍ଚାଇବାକୁ ଯାଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାର ସାମ୍ନା କରିଛି। ଯାତ୍ରୀବାହୀ ବସ୍ଟି ରାସ୍ତାରୁ ଖସିପଡ଼ି ଧାନ କ୍ଷେତରେ ଓଲଟି ପଡ଼ିଛି। ଫଳରେ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟ ଭବାନୀପାଟଣାରୁ ଝୁଲେଲାଲ ନାମକ ଏକ ଯାତ୍ରୀବାହୀ ବସ୍ ଭାୟା ରୁପ୍ରା ଦେଇ ବାରବନ୍ଧା ଯାଉଥିଲା। ସୋମବାର ଅପରାହ୍ନ ପ୍ରାୟ 2ଟା ସମୟରେ ସିରୁଲ ନିକଟ ରାଇସ୍ ମିଲ୍ ପାଖରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯାତ୍ରୀମାନଙ୍କର କହିବା ଅନୁସାରେ, ଡ୍ରାଇଭର ଜଣେ ବାଇକ୍ ଚାଳକଙ୍କୁ ବଞ୍ଚାଇବାକୁ ଉଦ୍ୟମ କରୁଥିଲେ, କିନ୍ତୁ ଏହାରି ଭିତରେ ବସ୍ଟି ରାସ୍ତା ପାର୍ଶ୍ୱ ଧାନ ବିଲରେ ପ୍ରାୟ 10 ଫୁଟ ତଳକୁ ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା 15 ଜଣ ଯାତ୍ରୀ ଆହତ ହୋଇଥିଲେ।
ଆହତମାନଙ୍କ ମଧ୍ୟରୁ 5 ଜଣ ଗୁରୁତର ଅଛନ୍ତି। ସମସ୍ତ ଆହତ ଓ ଗୁରୁତରଙ୍କୁ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ପରେ 5 ଗୁରୁତର ମଧ୍ୟରୁ 2 ଜଣଙ୍କୁ ଭବାନୀପାଟଣାସ୍ଥିତ କଳାହାଣ୍ଡି ଜିଲ୍ଲା ମୁଖ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ବାଇକ୍ ଚାଳକଙ୍କ ନାମ ନିତ୍ୟାନନ୍ଦ ମାଝୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାତୃ ଓ ଶିଶୁ ମୃତ୍ୟୁରେ ଏଣିକି ଲାଗିବ ରୋକ। ରାଜ୍ୟରେ ଖୋଲିବ 20ଟି HDU। ରାଜ୍ୟରେ ମାତୃ ଏବଂ ଶିଶୁ ମୃତ୍ୟୁ ହାରକୁ ହ୍ରାସ କରିବା ପାଇଁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସୂଚନା ମୁତାବକ, ଅନେକ ସମୟରେ ଗର୍ଭବତୀ ମହିଳାମାନେ ବିପଦପୂର୍ଣ୍ଣ ଅବସ୍ଥାରେ ରହିଥାନ୍ତି। ତେଣୁ ସେମାନଙ୍କୁ ନିରାପଦ ମାତୃତ୍ୱ ପ୍ରଦାନ ଲକ୍ଷ୍ୟରେ ରାଜ୍ୟ ସରକାର ଖୁବ୍ ଶୀଘ୍ର 20ଟି ହାଇ ଡିପେଣ୍ଡେନ୍ସି ୟୁନିଟ୍ ଖୋଲିବାକୁ ଯାଉଛନ୍ତି। ବର୍ତ୍ତମାନ ରାଜ୍ୟର କୋରାପୁଟ, କଳାହାଣ୍ଡି, କେନ୍ଦୁଝର, ଢେଙ୍କାନାଳ ଓ ରାଜଧାନୀ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ 5ଟି HDU ରହିଛି। ନୂଆ HDUରେ 40 ଜଣ ଡାକ୍ତର ଓ 80 ଜଣ ନର୍ସଙ୍କୁ ନିଯୁକ୍ତି ମିଳିବ। ସେଥିପାଇଁ ସେମାନଙ୍କୁ ଏକ ମାସ ଧରି ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ପ୍ରଶିକ୍ଷଣ ନେଇଥିବା ଡାକ୍ତର ଓ ନର୍ସମାନେ HDUରେ ଦାୟିତ୍ୱ ସମ୍ଭାଳିବେ। ପ୍ରତି HDUରେ 2 ଜଣ ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଓ 2 ଜଣ ନର୍ସ ରହିବେ। 14ଟି ବ୍ୟାଚ୍କୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହେବ। ପ୍ରଥମ ବ୍ୟାଚ୍ରେ ଅନୁଗୁଳ, କେନ୍ଦୁଝର ଓ କ୍ୟାପିଟାଲ ହସ୍ପିଟାଲ ଡାକ୍ତର ଓ ନର୍ସଙ୍କୁ ଟ୍ରେନିଂ ଦିଆଯାଇଛି। ପରବର୍ତ୍ତୀ ଖବର, ସମୁଦୁଣୀକୁ ନେଇ ସମୁଦି ଫେରାର। ମାସେ ପରେ ଟ୍ରେନ୍ ଆଗକୁ ଡେଇଁ କଲେ ଆତ୍ମହତ୍ୟା। ପ୍ରେମରେ ପଡ଼ିବା ପରେ ସମୁଦୁଣୀକୁ ନେଇ ଫେରାର ହେଲେ ସମୁଦି। ପରିବାର ଗ୍ରହଣ ନ କରିବାରୁ ମାସେ ପରେ ହାରିଲେ ଜୀବନ। ଉତ୍ତରପ୍ରଦେଶର ଲଖିମପୁରରେ ରବିବାର ଏହି ଘଟଣା ଘଟିଛି। ପୁଅ ଝିଅ ଏହି ସମ୍ପର୍କକୁ ଗ୍ରହଣ ନ କରି ପୁଲିସରେ ଅଭିଯୋଗ କରିବାରୁ ଦୁହେଁ ଟ୍ରେନ୍ ଆଗରେ ଡେଇଁ ଜୀବନ ହାରିଥିବା ଜଣାପଡ଼ିଛି। ମୃତକ ଦୁହେଁ ହେଲେ ରାମନିବାସ ରାଠୋର ଓ ଆଶାରାଣୀ। ପରବର୍ତ୍ତୀ ଖବର, ପାଣ୍ଡିଆନ ନେଲେ ଚାକିରିରୁ ସ୍ୱେଚ୍ଛାକୃତ ଅବସର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ତଥା 5ଟି ସଚିବ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ ପ୍ରଶାସନିକ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ପାଣ୍ଡିଆନଙ୍କ ଭିଆର୍ଏସ୍କୁ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ମଞ୍ଜୁର କରିଛନ୍ତି। ଏନେଇ ସାଧାରଣ ପ୍ରଶାସନ ବିଭାଗ ଏସିଏସ୍ଙ୍କୁ ଚିଠି ଲେଖିଛନ୍ତି କାର୍ମିକ ମନ୍ତ୍ରାଳୟ। ଭିଆର୍ଏସ୍ ନେବା ନେଇ ତାଙ୍କର ରାଜନୀତିରେ ପାଦ ଦେବାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗତ 20 ତାରିଖ ଦିନ ଭି.କେ. ପାଣ୍ଡିଆନ ସ୍ୱେଚ୍ଛାକୃତ ଅବସର ଲାଗି ଆବେଦନ କରିଥିଲେ। ରାଜ୍ୟ ସରକାର ଏହାକୁ ଗ୍ରହଣ କରିବା ସହ କେନ୍ଦ୍ରର ଅନୁମୋଦନ ଲାଗି ପଠାଇଥିଲେ। ଏନେଇ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଅନୁସଚିବ ଭୂପିନ୍ଦର ପାଲ ସିଂ ସୋମବାର ରାଜ୍ୟ ସାଧାରଣ ପ୍ରଶାସନ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖି ଅବଗତ କରିଛନ୍ତି। ଭିଆର୍ଏସ୍ ନେଇ ରାଜ୍ୟ ସରକାର ଅକ୍ଟୋବର 20 ତାରିଖରେ ପଠାଇଥିବା ଆବେଦନ ସର୍ବଭାରତୀୟ ସେବା ଆଇନ 16(2)(a) ଅନୁସାରେ ଆବେଦନକୁ ମଞ୍ଜୁର ହୋଇଥିବା ଜଣାଯାଇଛି। ପରବର୍ତ୍ତୀ ଖବର, ଅଗ୍ନିବୀରଙ୍କ କର୍ତ୍ତବ୍ୟରେ ଥିବାବେଳେ ମୃତ୍ୟୁ ଘଟିଲେ ମିଳିବ 1 କୋଟି ଟଙ୍କା। କର୍ତ୍ତବ୍ୟରେ ଥିବାବେଳେ ଅଗ୍ନିବୀରଙ୍କ ମୃତ୍ୟୁ ଘଟିଲେ ସରକାର ପରିବାର ଲୋକଙ୍କୁ 1 କୋଟି ଟଙ୍କା ସହାୟତା ପ୍ରଦାନ କରିବେ। ସରକାରୀ ସୂଚନା ମୁତାବକ, ମୃତ ଅଗ୍ନିବୀରଙ୍କ ପରିବାରକୁ ବୀମା ବାବଦରେ 48 ଲକ୍ଷ ଟଙ୍କା, କ୍ଷତିପୂରଣ ବାବଦରେ 44 ଲକ୍ଷ ସହିତ ଅଗ୍ନିବୀରଙ୍କ ସେବା ନିଧିର 30% ପ୍ରଦାନ କରାଯିବ। ଏପରିକି 4 ବର୍ଷ କାର୍ଯ୍ୟକାଳ ପୂରଣ ହେବାକୁ ଥିବା ଅବଶିଷ୍ଟ ଅବଧି ପାଇଁ ପାରିଶ୍ରମିକ ସହ ସଶସ୍ତ୍ର ବଳ କାଜୁଆଲିଟି ଫଣ୍ଡରୁ 8 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ପାଣିପାଗ ଖବର। ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସୋମବାର ସକାଳୁ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ହାଲୁକା ବର୍ଷା ହୋଇଯାଇଛି। ଅସ୍ତରଙ୍ଗ, କେନ୍ଦ୍ରାପଡ଼ା, ପୁରୀ, ଚାନ୍ଦବାଲି ଓ ପାରାଦୀପରେ ହାଲୁକା ବର୍ଷା ପରିଲକ୍ଷିତ ହୋଇଛି। ଏଣେ ରାଜ୍ୟର ସମସ୍ତ ସାମୁଦ୍ରିକ ବନ୍ଦର ଗୋପାଳପୁର, ପୁରୀ ସିଗ୍ନାଲ ପୋର୍ଟ, ପାରାଦୀପ ଏବଂ ଧାମରା ପାଇଁ ବିପଦ ସଂକେତ 3 ଜାରି କରାଯାଇଛି। ଓଡ଼ିଶାରେ ବାତ୍ୟାର ସେପରି ପ୍ରଭାବ ରହିବ ନାହିଁ, କିନ୍ତୁ ସମୁଦ୍ର ଅଶାନ୍ତ ରହିବ। ଏହି କାରଣରୁ 26 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ଲାଗି ବାରଣ କରାଯାଇଛି। ଏନେଇ ପାଣିପାଗ ବିଜ୍ଞାନୀ ସୂଚନା ଦେଇଛନ୍ତି। ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ଓଡ଼ିଶା ପାଇଁ କୌଣସି ବିପଦ ନାହିଁ। ରାଜ୍ୟର କିଛି ଜିଲ୍ଲାରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ସମ୍ଭାବନା ରହିଛି। ଆଗାମୀ 12 ଘଣ୍ଟା ଭିତରେ ଗଭୀର ଅବପାତର ରୂପ ନେବ। ପାରାଦୀପଠାରୁ 400 କିଲୋମିଟରରେ ଏହି ଅବପାତ ରହିଛି। 24 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ 25ରୁ ଉପକୂଳ ଓଡ଼ିଶାରେ ବର୍ଷା ବଢ଼ିବ। ଓଡ଼ିଶା ଉପକୂଳରେ ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ରହିବ। ଲଘୁଚାପ ବାତ୍ୟାରେ ପରିଣତ ହେବାର ସମ୍ଭାବନା ଥିବାବେଳେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ବାଂଲାଦେଶ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଏଥର ବିଶ୍ୱକପ୍ କ୍ରିକେଟ ଖବର। ପାକିସ୍ତାନକୁ ହରାଇଲା ଆଫଗାନିସ୍ତାନ। ଚେନ୍ନାଇର ଚେପକ୍ ଷ୍ଟାଡିୟମଠାରେ ଚାଲିଥିବା ଆଇସିସି ବିଶ୍ୱକପ୍ର ଏକ ମ୍ୟାଚ୍ରେ ପାକିସ୍ତାନକୁ 8 ୱିକେଟରେ ହରାଇ ଦେଇଛି ଆଫଗାନିସ୍ତାନ। ଏହି ବିଜୟ ସହ ଚଳିତ ବିଶ୍ୱକପ୍ରେ ଆଉ ଏକ ବଡ଼ ଓଲଟପାଲଟ କରିଛି ଆଫଗାନ ଦଳ। ଏହା ପୂର୍ବରୁ ଆଫଗାନିସ୍ତାନ ଦଳ ଇଂଲଣ୍ଡକୁ ହରାଇ ଚହଳ ପକାଇ ଦେଇଥିଲା। ପାକିସ୍ତାନ ଦ୍ୱାରା ଆଫଗାନିସ୍ତାନ ଆଗରେ 283 ରନ୍ର ଲକ୍ଷ୍ୟ ରହିଥିଲା। ଏହି ଲକ୍ଷ୍ୟକୁ ଅନାୟାସରେ ହାସଲ କରିନେଇଥିଲା ଆଫଗାନ ଦଳ। ଦଳ ପକ୍ଷରୁ ରେହମାନୁଲ୍ଲା ଗୁରବାଜ 65 ରନ୍ କରିଥିବା ବେଳେ ଇବ୍ରାହିମ୍ ଜଦରାନ 87 ରନ୍, ରହମତ ଶାହା 77 ରନ୍ ଏବଂ ହସମାତୁଲ୍ଲା ସହିଦି 48 ରନ୍ କରିଥିଲେ। ଏହି ମ୍ୟାଚ୍ରେ ପାକିସ୍ତାନ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପାକିସ୍ତାନ 50 ଓଭରରେ 7 ୱିକେଟ୍ ହରାଇ 282 ରନ୍ କରିଥିଲା। ଆଫଗାନିସ୍ତାନ ପକ୍ଷରୁ ନୁର ଅହମ୍ମଦ ତିନିଟି ୱିକେଟ୍ ନେଇଥିବା ବେଳେ ନବୀନ ଉଲ୍ ହକ୍ ଦୁଇଟି ୱିକେଟ୍ ନେଇଥିଲେ। ସେହିପରି ଅଜମାତୁଲ୍ଲା ଅମାରଜାଇ ଓ ମହମ୍ମଦ ନବୀ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ଦେଶ ବିଦେଶର ନୂଆ ନୂଆ ଖବର ସହ ଆପଣଙ୍କ ନିକଟରେ ଉପସ୍ଥିତ ରହିବି ଠିକ୍ ଏହି ସମୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।